ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। କେବେ ଅବୈଧ ଅନୁପ୍ରବେଶ ଉପରେ ଲାଗିବ ରୋକ? ଭାରତରେ ଅବୈଧ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସମସ୍ୟା ଏକ ପ୍ରମୁଖ ପ୍ରସଙ୍ଗ ହୋଇ ରହିଛି। ଭୋଟର ତାଲିକା ସଂଶୋଧନକୁ ନେଇ ହୋଇଥିବା ଯେଉଁ ଏସ୍ଆଇଆର୍, ତାହା ସାରା ଦେଶରେ ବେଆଇନ ଭାବରେ ବସବାସ କରୁଥିବା ବହୁ ସଂଖ୍ୟକ ବାଂଲାଦେଶୀଙ୍କୁ ନିର୍ବାସିତ କରିଛି। ତେବେ ପ୍ରଶ୍ନ ଉଠୁଛି ଯେ ଏଭଳି ଘଟଣା କାହିଁକି ଘଟୁଛି? ସୀମା ସୁରକ୍ଷା ଉଭୟ ଦେଶ ସାମ୍ନାରେ ଏକ ପ୍ରମୁଖ ସମସ୍ୟା ଭାବରେ ଉଭା ହୋଇଛି। ଉଭୟ ସୀମା ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିବାକୁ ବର୍ତ୍ତମାନ ପାଇଁ ଯାଉଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ସୀମା ସମ୍ପର୍କିତ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଜୁନ୍ 8 ତାରିଖରୁ 11 ପର୍ଯ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ଏ ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହେବ, ଯେଉଁଥିରେ ଭାରତୀୟ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଏବଂ ସୀମା ସୁରକ୍ଷା ବାଂଲାଦେଶ ମଧ୍ୟରେ 57ତମ ମହାନିର୍ଦ୍ଦେଶକ ସ୍ତରୀୟ ସୀମା ସମନ୍ୱୟ ସମ୍ମିଳନୀ ଅନୁଷ୍ଠିତ ହେବ। ଏଠାରେ କହି ରଖୁଛୁ ଯେ ବିଗତ 24 ଘଣ୍ଟା ମଧ୍ୟରେ ଗୁଜରାଟରେ କାର୍ଯ୍ୟକାରୀ ହୋଇଥିବା ଏକ ସ୍ୱତନ୍ତ୍ର ଅଭିଯାନରେ 424 ଅବୈଧ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୁଜରାଟ ପୋଲିସ ସ୍ପଷ୍ଟ କରିଦେଇଛି। ଏ କଥା ଗୁଜରାଟ ଗୃହମନ୍ତ୍ରୀ ହର୍ଷ ସିଂଘଭି କହିଛନ୍ତି। ଏ ବୈଠକରେ ବିଏସ୍ଏଫ୍ ମହାନିର୍ଦ୍ଦେଶକ ପ୍ରବୀଣ କୁମାରଙ୍କ ନେତୃତ୍ୱ ନେବେ। ଅନ୍ୟପଟେ ବାଂଲାଦେଶ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେବେ ମହାନିର୍ଦ୍ଦେଶକ ମେଜର ଜେନେରାଲ ମହମ୍ମଦ ଅଶରଫ ଉଜାମକି ସିଦ୍ଦିକି। ଏ ବୈଠକ ଦିଲ୍ଲୀର ସିଜିୟୁ କମ୍ପ୍ଲେକ୍ସ ସ୍ଥିତ ବିଏସ୍ଏଫ୍ ମୁଖ୍ୟାଳୟରେ ଅନୁଷ୍ଠିତ ହେବ। ଉଭୟ ଦେଶର ସୀମା ସୁରକ୍ଷା ବାହିନୀ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ, ଯେଉଁଥିରେ ସୀମା ସୁରକ୍ଷା ଏବଂ ସମନ୍ୱୟ ବୃଦ୍ଧି ଉପରେ ଧ୍ୟାନ ଦିଆଯିବ। ବିଏସ୍ଏଫ୍ ଯବାନ ଏବଂ ଭାରତୀୟ ନାଗରିକଙ୍କ ଉପରେ ଆକ୍ରମଣକୁ ରୋକିବା, ସେହିପରି ସୀମା ପାର ଅପରାଧକୁ ରୋକିବା ଏବଂ ଭାରତରେ ବାଂଲାଦେଶୀ ନାଗରିକଙ୍କର ଅବୈଧ ଅନୁପ୍ରବେଶ ରୋକିବା ଉପରେ ମଧ୍ୟ ପଦକ୍ଷେପ ନେବା ପାଇଁ ଆଲୋଚନା କରାଯିବ। ତେବେ ଏପରିକି ସୀମାରେ ଲଗାଯାଇଥିବା ତାର ବାଡ଼କୁ କ୍ଷତି ପହଞ୍ଚାଇବା ଏବଂ ବେଆଇନ ଭାବରେ ସୀମା ଅତିକ୍ରମ କରିବା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଭାରତ ଓ ବାଂଲାଦେଶ ସୀମାରେ ବାଡ଼ ନିର୍ମାଣ ସହ ଜଡ଼ିତ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବ। ସୀମା ଅଞ୍ଚଳରେ ଆବଶ୍ୟକ ଭିତ୍ତିଭୂମି ଉନ୍ନତ କରିବା ସହିତ ଆତ୍ମବିଶ୍ୱାସ ବୃଦ୍ଧି ପଦକ୍ଷେପ ଉପରେ ମଧ୍ୟ ବିଚାର କରାଯିବ। ଦର୍ଶକ ବନ୍ଧୁ, ଉଭୟ ଦେଶ ସୀମାରେ ଉତ୍ତେଜନା ହ୍ରାସ କରି ସହଯୋଗ ବୃଦ୍ଧି କରିବାର ଉପାୟ ବାବଦରେ ମଧ୍ୟ ଏଥିରେ ଆଲୋଚନା କରାଯିବ। ତେବେ ଏ ବୈଠକରେ ଆତଙ୍କବାଦ ସହିତ ଜଡ଼ିତ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ ଦିନ ଧରି ବାଂଲାଦେଶରେ କାର୍ଯ୍ୟ କରୁଥିବା ଭାରତ ବିରୋଧୀ ଆତଙ୍କବାଦୀ ଗୋଷ୍ଠୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଆସୁଛି। ଉଭୟ ପକ୍ଷ ଏବେ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବେ। ଉଭୟ ଦେଶର ସୀମା ସୁରକ୍ଷା ବଳ ମଧ୍ୟରେ ଶେଷ ସୀମା ସମନ୍ୱୟ ବୈଠକ ଗତ ବର୍ଷ ଅଗଷ୍ଟ ମାସରେ ଅନୁଷ୍ଠିତ ହୋଇଥିଲା। ଏ ବୈଠକଟି ବାଂଲାଦେଶର ରାଜଧାନୀ ଢାକାରେ ଅଗଷ୍ଟ 25 ତାରିଖରୁ 28 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏବେ ପ୍ରାୟ 10 ମାସ ପରେ ପୁଣି ଥରେ ଉଭୟ ପକ୍ଷ ଏ ବୈଠକରେ ମୁହାଁମୁହିଁ ହେବେ। ଭାରତ ଓ ବାଂଲାଦେଶ ମଧ୍ୟରେ ଏପରି ବୈଠକ ସର୍ବପ୍ରଥମେ 1975 ମସିହାରେ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ସେହି ବର୍ଷ ଉଭୟ ଦେଶ ସୀମା ଅଧିକାରୀଙ୍କ ମଧ୍ୟରେ ନିୟମିତ ଯୋଗାଯୋଗ ବଜାୟ ରଖିବାକୁ ରାଜି ହୋଇଥିଲେ। ତେବେ ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।